ଚପଲ 3000, ଇଏ ହେଲା 800, 3800 ଟଙ୍କା। ତମେ ଆଉ 65 ଟଙ୍କା ଯେ ରେଷ୍ଟ ପଇସା ତମେ ଖାଇଦବ ଆଉ।
ଚପଲ ରଖିକି ମୁଁ କଣ କରିବି?
ଆଁ?
ଚପଲ ରଖିକି ମୁଁ କଣ କରିବି?
ମାନେ?
ଚପଲଟା ମୋର ତ ଦରକାର ନାହିଁ, ମୁଁ ସେଗୁଡ଼ା କାଇଁ
ତମେ ମଡାମଡି କରିବ ଆଉ କଣ, ଚପଲ ମାଡ଼ିବ ଆଉ କଣ?
କଣ ମୁଁ ମୋଡାମୋଡି କରିବି? କଣ ବେପାର?
ଦାଦା, ଯୋଉ ଦେଲ ସେ ପାଲେଜି ବିସ୍କୁଟ ଦେଲ, ଏ ଗୁଗୁଲି ଗୋଟା ଦେଲ। ଛୁଆ ସେ ଦେଇ ବଡ ଦେଇ ଆଇଛି ତ, ତା ଯୋଉ ଛୁଆ ମା ସେ କଣ ପାଲେଜି ଖାଇବା ହଉଛି।
ହଁ, ନେ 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 ନେ। ଆଉ କଣ ନେବି? ଗୁଗୁଲ?
ହଁ।
ଆଇ ନେ। ଗୁଗୁଲ।
ଇଏ କେତେ ହେଲା?
ଇଏ ହେଲା କେତେ, 70 20 90 ଟଙ୍କା ହେଲା। ଆଉ କଣ ଆଉ ଦେଖ, ଏଇ ପଛରେ ପୁଣି କହିବୁ ନହେଲେ। ସେ ଗୁଗୁଲ ବିସ୍କୁଟ ଦେଖ, 27 ଟଙ୍କା ପ୍ରିଣ୍ଟ ପଡିଛି, ମୁଁ 20 ଟଙ୍କାରେ ବିକୁଛି।
ଦାଦା, ଦିଅ, 10 ଟଙ୍କା ଦିଅ।
ଆଉ ରେଜା କାଇଁ? ତୁ ଗୋଟେ କାମ କର, ଏ ଜର୍ଜିରା ନହେଲେ ଖଟା ନହେଲେ ସସ୍ ରୁଟିରେ ଖାଇବାକୁ ବଢିଆ ହବ, ଟଙ୍କିକିଆ ସସ୍।
ନା ମ, ମୋର ସେଟା ଦରକାର ନାହିଁ, ଅଦରକାରୀ ଜିନିଷ କାଇଁ ନେବି?
ନହେଲେ କେବିସି ନେଇଯା, ଛୁଆ ତ ଖାଇବେ ଆଉ।
ଆಡ ମନା କରୁଛି।
ଏକ, ଦୁଇ, 3, 4, 5, 6, 7।
ତମକୁ ଲଜ୍ଜା ଲାଗୁନି?
ଆରେ କଣ ହବ ଦାଦା, କଣ ବେକାରିଆ କଥା।
7, 4, 11। ନେ, ଗୋଟାଏ ଅଧିକା ଦେଇଦେଇ ଯା ଯା।
ଦାଦା, ଏଇ ଗୁଣ ଯୋଗୁ ତମ ଦୋକାନକୁ ଆସିବାକୁ ଇଚ୍ଛା ହୁଏନି, ଏଇ ସକାଶେ ତମ ଦୋକାନ।
ଏଇ, ସେମିତି ଜମା କଥାବାର୍ତ୍ତା କନା। କଣ ଚଢିକି କଥାବାର୍ତ୍ତା କହୁଛୁ? ତ ବାକି ପଇସା କୋଉଦିନ ମୁଁ ମାଗିଛି? ଆଁ, ପୁଣି ବା ଏଇ ଟଙ୍କାଟା ଚଢିକି ରହିଲେ, ମୁଁ ଟଙ୍କାଟା ଯେତେ ସେମିତି ଦେଇଦେଲି।
ତମକୁ ତ କହୁଛି ମୁଁ ନେବି ନାହିଁ ବୋଲି, ଫାଲତୁରେ ମତେ ଗୋଟେ କେବିସି ଫେବିସି କେନ୍ତା ଗୋଟେ ଅତି ଫାଲତୁ।
କେବିସି ଖାଇବା ଜିନିଷ, ଛୋଟ ଛୁଆ ଖାଇବେ କଣ ଇଏ ତୋର ଇଏ।
ଆରେ ଦେଖୁନୁ, ମୁଁ 100 ଟଙ୍କା ଦେଲି, 70 90 ଟଙ୍କାର ଜିନିଷ ଆଣିଲି, ତ ବାପା ଦେଖୁନୁ ଶୁଖିଲାରେ ମତେ କେବିସି ଓରା ପୁଳା ଦଉଛି, କହୁଛି ନେଇ ଯା ଖାଇବୁ, ଚେଞ୍ଜ ନାହିଁ। କି ଗୋଟେ ବାଳ ତମର, ଏଇ ଗୁଣ ଯୋଗୁ ତମ ଦୋକାନକୁ ଲୋକ ଆସୁନାହାନ୍ତି।
ତମ ମୁଣ୍ଡରେ ବୁଦ୍ଧି ନାହିଁ।
କଣ ହେଇଛି?
ତମର ବାକି ଫାକି ପଇସା କିଛି ନାହିଁ? ବାକି ଫାକି ପଇସା?
ହଁ, ବାକି ମୋର ବା ଟଙ୍କା 4000 ଖଣ୍ଡେ ବାକି ଅଛି।
4000 ଖଣ୍ଡେ ବାକି ଅଛି।
ହଁ।
ତମେ ଗୋଟେ ଗେମ୍ କରିଦଉନ।
କଣ?
ତମେ ଗୋଟେ ବସ୍ତ୍ର ନହେଲେ ଚପଲ ଫଲ ଦେଇଦଉନ, କହ ମୁଁ ସିଏ ଦିନ ତମକୁ ପେଲିଲା, ତମ ଦରକାର ଜିନିଷ, ତମ ଚପଲ ତ ଛିଣ୍ଡିଗଲାଣି, ଧରିଦବ, କହ ମୋ ଚପଲ 2700 ଟଙ୍କା, ଏଇ 300 ଟଙ୍କା ଧର, କି 4000 ଟଙ୍କା, 1300 ଟଙ୍କା ତଥାପି କଟି ପାଣି ଦଉନ, ଚାଲାକିଆ ଦେଖୁଛି ବସି, ତମେ ସେଇଆ କରିଦଉନ।
ଯିବି ଏବେ?
ଯାଉନ, ଯାଉ ଯାଉ, ମୋ କଥା କିଛି କହିବନି, ମତେ ଶୁଭିବନି।
ର, ର।
ଯା, ଏକାଥରେ ଅତି ସବୁ ନେଲ। ସେଦିନ ଗୋଟେ ଲୋକ ସେମିତି ଖଟା ପାଇଁ ଆଇଛି, 2ଟା ଖଟା ନେବ, 2 ଟଙ୍କା ଦଉଛି, କହୁଛି ଆଉ 2ଟା ନେଇଯାଉନୁ, ବାକି ଖାତା ମୁଁ ଚଢ଼େଇ ଦେଇଥିବି। ଏମିତିଆ ବେପାର ସବୁ ବାପା। ବିସ୍କୁଟ ଦେଇଦିଅ, ନହେଲେ କହିବ ଆଉ କିଏ ଶିଖେଇଦେଲା ବାଟରେ କହିଲା। ମୋ କଥା କିଛି, ମୋ ଭାଇଟା ମୋ କଥା କିଛି କହିବନି, ମତେ ବହେ ଶିଖିବ ଘରେ।
ହଉ।
ଚପଲ କେତେ ଟଙ୍କା?
ଇଏ ଚପଲ 3300 ଟଙ୍କା ନା କେତେ ନେଇଥିଲା।
କହିବ 3 ଘଣ୍ଟା ହଉ, 300 ଟଙ୍କା ଦାଦା, 1000 ଟଙ୍କା କହିଦେବ ସରିଲା ନା ମନ।
ହଉ।
ମୋ କଥା କିଛି କହିବନି।
ହଉ ଦାଦା।
ହଁ।
ଆଚ୍ଛା, ମୋର ବାକି ପଇସା କେତେ ଟଙ୍କା ଥିଲା?
ତୋର ବାକି ପଇସା ଖାତା ଦେଖିବାକୁ ପଡିବ ନା କଣ? ମୋ ମୁହଁରେ ମୁଁ ଘୋଷିକି ରଖିଛି? ଫକୀରା, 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 ହଁ ଫକୀରା, ତୋର ଅଛି 3765 ଟଙ୍କା।
ହଉ, ଆ ଦିଅ, କାଟିଦିଅ, କାଟିଦିଅ, ସବୁ ଟୋଟାଲ କାଟିଦିଅ।
ପଇସା ଦେଇଦବୁ?
ହଁ, ତମ କାଟ।
ହଁ, ଆଜି କୋଉ ଜାଗାରେ ସୂର୍ଯ୍ୟ ଆଜି ଉଦୟ ହେଇଥିଲେ କି? ଫକୀରା କ୍ଲିୟର, କ୍ଲିୟର, କ୍ଲିୟର। ଦେ, ଯାହା ହଉ, ବେପାର ନଥିଲା, ଯାହା ହଉ ପଇସା ଗଣ୍ଡାକ ଫେରିଗଲା। ଦେ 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 ଦେ।
ପଦାକୁ ଆସୁନ।
ପଦାକୁ କଣ ଯିବୁ? ତୁ ପଇସାଟା ଦବୁ ମୋର।
ତମେ ପଦାକୁ ଆଇଲେ ସିନା ହବ।
ଶଳା ଚୋର ଫୋର ବୁଲୁଛନ୍ତି, ଶଳା ଚୋରି କରିକି ନେଇଯିବେ।
ଚୋର।
ତୁ କି କଥା କହୁଛୁ? ଏତେ ରାଗ ପଇସା ହେଲାଣି। ଦେ।
ମୁଁ ଘରୁ ଯାଇ ବା ଆଇଲି ସାଙ୍ଗେ ସାଙ୍ଗେ।
ଦେ।
ହେଇ ଦାଦା, ମୋର ଏ କ୍ରସ୍ ଚପଲ, ଏଇଟା ଓରିଜିନାଲ, କପି ମାଲ ନୁହେଁ ହେଲା। ଯଦି କହିବ ଫ୍ଲିପକାର୍ଟରୁ ଦେଖେଇ ଦେଇ ମଗେଇଥିଲି। ଇଏ ନେଇଥିଲା 3300 ଟଙ୍କା।
ଓହୋ, ହଁ।
ବୁଝିପାରିଲେ?
ମୁଁ କଣ କରିବି ସେଗୁଡ଼ା?
3300 ଟଙ୍କା ନେଇଥିଲା, ମୁଁ 3000 ତମକୁ ଦେଇଦେଲି। ଆଉ ତମର ନିଅ, ଧର। ଇଏ କେତେ ହେଲା ଗଣିଲ?
1, 2, 3, 4।
ତମର କେତେ ହେଲା? 3700।
ହଁ, 3700।
300, 500 ଟଙ୍କିଆଟା ନିଅ।
କଣ 800 ଟଙ୍କା ଦେଲୁ ବା?
ହଁ, ଆଉ ମତେ ବରଂ ନ ଫେରାଅ ଥାଉ।
800 ଟଙ୍କା ଦେଲୁ ବା?
ହଁ, ଇଏ ଚପଲ 300 ଟଙ୍କା, ଏ 3000 ଟଙ୍କା। ଚପଲ 3000, ଇଏ ହେଲା 800, 3800 ଟଙ୍କା। ତମେ ଆଉ 65 ଟଙ୍କା ଯେ ରେଷ୍ଟ ପଇସା ତମେ ଖାଇଦବ ଆଉ।
ଚପଲ ରଖି ମୁଁ କଣ କରିବି?
ଆଁ?
ଚପଲ ରଖି ମୁଁ କଣ କରିବି?
ମାନେ?
ଚପଲଟା ମୋର ତ ଦରକାର ନାହିଁ, ମୁଁ ସେଗୁଡ଼ା କାଇଁ
ତମେ ମଡାମଡି କରିବ ଆଉ କଣ, ଚପଲ ମାଡ଼ିବ ଆଉ କଣ?
କଣ ମୁଁ ମୋଡା?
ଦାଦା, ମୁଁ ଯାଉଛି, ଚପଲ ରହିଲା, କ୍ରସ୍ ଚପଲ।
ର ର ର ର। ଚପଲ ମୋର ସେ ଅଦରକାରୀ ଜିନିଷ, ମୋର କଣ ହବ?
ତମେ ବୁଝିପାରିଲନି ଏଇ କଥାଟା।
କଣ ବୁଝିପାରିଲି?
ଯଦି ଗୋଟିଏ ଟଙ୍କା ଯଦି ତମର ରିଚାର୍ଜ କଲା ବେଳେ ଯଦି କମ ହବ, 299 ଟଙ୍କାରୁ 298 ଟଙ୍କା ରିଚାର୍ଜ ନବ କି? ନବନି ନା କୋଉ ଦୋକାନୀ? ତାହେଲେ ମୁଁ ତମକୁ ମାଗୁଛି, ମୋର କେବିସି ଦରକାର ନାହିଁ, ମତେ 10 ଟଙ୍କା ଫେରାଅ। ତ ଜବରଦସ୍ତିଆ ମତେ 10ଟା କେବିସି ଦେଇଦେଲ, ମୁଁ ନେଇ ତାକୁ କଣ କରିବି? ମୁଁ ନେଇ ତାକୁ ଫୋପାଡ଼ିବି ନା ନାହିଁ? ତମେ ସେମିତି ଅଦରକାରୀ ଜିନିଷଟା ମତେ ଦେଲ। ଏ ଚପଲଟା ରଖ 3000 ଟଙ୍କା, ଏ ତମ 800 ଟଙ୍କା ତମକୁ କ୍ୟାସ୍ ଦେଇଦେଲି, 3800 ଟଙ୍କା ମୋ ବାକି ପଇସା କଟିଗଲା। ତମେ ଚପଲ ରଖ ନ ରଖ ମୁଁ ଜାଣିନି, ଯାଅ।
ଇଏ ଶଳା।
ଇଏ ଶଳା ଆ ବୁଦ୍ଧି ନୁହଁ, ଇଏ ଶଳା କୋଉଠି ବୁଦ୍ଧି ଶିଖିକି ଆଇଲା ଏଇ ସାଙ୍ଗେ ସାଙ୍ଗେ। ଆଉ ଇଏ ଶଳା କଣ କହିବ ଆଉ, ଶଳା ଗୋଟା ବୁଦ୍ଧି ଶିଖେଇକି ଗଲା। ଆଉ ଶଳା ଆଉ କାହାକୁ ଟଙ୍କାଟା ଜିନିଷ ଦେଇ ଯାଚିବିନି କି 2 ଟଙ୍କାର ଜିନିଷ ଯାଚିବିନି। ଶଳା ମୋ ଦୋକାନରେ ପଚୁ ପଛେକେ, ଶଳା ଫୋପାଡ଼ିବି ପଛେକେ, ଶଳା ମୁଁ ଆଉ କାହାକୁ ଦେବିନି। ଶଳା ଦେଖିବା ଚପଲଟା କେମିତିଆ ହେଇଛି। ଏବେ ଚପଲଟା କେମିତି ନରମ ଲାଗୁଛି। ଆବେ ହେଇ, ଯା ହଉ ଚପଲ ଖଣ୍ଡେ ହେଇଛି ଆଉ। ହଉ ହଉ ହଉ। ଆବେ ହେ, ଇଏ ତ କାହିଁ କୁଁ କୁଁ ହଉନି, ତାକୁ ଫୋନ କରେ। ହ୍ୟାଲୋ ଫକୀରା।
ହଁ।
ଆବେ ଚପଲ କଣ କୁଁ କୁଁ ହଉନି?
ତମ ମୁଣ୍ଡ ଖରାପ। ଇଏ କଣ ଭାବିଲ ବର୍ଷିକିଆ ଛୁଆ ମାଡ଼ିଆ ଚପଲ? କ୍ରସ ଚପଲ କେମିତି ତୁଳା ଭଳିଆ ନାଗୁଛି ନା?
ହଁ ବା।
ହଁ, ପର ପିଆଜ ତୁଳ ଭଳିଆ ନାଗିବ ବା।
ଓହୋ।
3000 ଟଙ୍କା ହେଲାଣି, ତମକୁ କଣ ଗେଲ ନାଗିଛି? ଶୋଇବ, ମୁଣ୍ଡ ତଳେ ଦେଇକି ଶୋଇବ ତାକୁ।
ହଉ, ସେ ମୁଣ୍ଡ ତଳେ କଣ, ମୁଁ ତାକୁ ଗଡରେଜ ନେଇ ପୁରେଇ।
ହଁ ହଁ ହଁ।
ହଉ।
ହଁ, ଆଉ ଦିନେ ସେମିତିଆ ଭୁଲ କରିବ ତମେ।
ହଉ ହଉ। ଇଏ ଶଳା ଯାହା ହଉ ଗୋଟା ବୁଦ୍ଧି ଶିଖେଇଲା। ଶଳା ଗୋଟାଏ ଟଙ୍କା ବି ହଉଛି ମୂଲ୍ୟବାନ ଜିନିଷ। ମୁଁ ଆଉ ଗୋଟା ଟଙ୍କା କାହାକୁ ଦେବିନି। ଯାହାର ଯେ ଟଙ୍କାଟା ଫେରେଇବାକୁ ଥିଲେ ମୁଁ ତାକୁ ଟଙ୍କାଟା ଫେରେଇବି। କିଏ ଇଏ ବୁଦ୍ଧି ଶିଖିବ ଏଗୁଡ଼ା?